ଆରେ ତୁ ଏ କ'ଣ କଲୁ? ବନିତା, ବନିତା, କ'ଣ ହେଲା ବନିତା? ବନିତା ଉଠ, ବନିତା, ବନିତା।
ମୁଁ ମୋ ମାକୁ ମାରିଦେଲି ବଡ଼ ମା। ପିତା ଅରଣ୍ୟରେ ତପସ୍ୟାରେ ମଗ୍ନ, ମାତା ମୃତ। ତମେ ଘର ଛାଡି ଚାଲିଯାଅ ବଡ଼ ମା। ଆମେ ଦୁହେଁ ଘରେ ରହିବୁ। ଆସ ପ୍ରିୟସୀ, ଆସ, ଚାଲ।
ତମେ କିଛି ସମୟ ପାଇଁ ବୋଧେ ନିଶାରେ ଶୋଇଯାଇଛ ନା? ମନେ ରଖ, ମୁଁ ଗୋଟେ ବାରାଙ୍ଗନା। ମୁଁ କାହାର ନହେଲେ ମୋ ବଣିକ ଆଉ ଗରାଖମାନଙ୍କର ହେବି। କିନ୍ତୁ ତମେ ତ ତମ ମାର ହେଲ ନାହିଁ, ମୋର ବା କେମିତି ହବ? ତମକୁ ମାରି ତମର ସବୁ ସମ୍ପତ୍ତି ସହ ମୁଁ ପୁଣି ରଙ୍ଗଶାଳାକୁ ଫେରିଯିବି। ଏବେ ସବୁ ଧନ ସମ୍ପତ୍ତି ମୋର।
ଇ ମା, ଗୋସେଇ ଠିକ କଥା କହୁଥିଲେ।
ବଂଶନାଶ ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ।
ଖାଲି ସେତିକି ନୁହେଁ, ପିତା ମାତାଙ୍କ ମିଳନ କାଳେ ବିହିଯା ଲେଖିଲା କପାଳେ। ପିତା ମାତାଙ୍କ ଆଚରଣ ହିଁ ସନ୍ତାନର ଚରିତ୍ର ଗଠନ କରେ।
ସବୁ ଭୁଲ ପାଇଁ ମତେ କ୍ଷମା କରିଦିଅ ଠାକୁରେ, ମତେ କ୍ଷମା କରିଦିଅ।
ଗୀତାବା, ଏଇଥିରୁ ଲୋକମାନେ ବୁଝିଯିବା ଉଚିତ କି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କୋଉ ପରି ହେବା ଉଚିତ।
ଆରେ ନମିତା, ଧାନ ବୁଣିଲେ ଧାନ ହବ, ଗହମ ବୁଣିଲେ କ'ଣ ହବ? ଗହମ ହିଁ ହବ। ବାସ୍।
ଗହମ ହିଁ ହବ।
ସ୍ୱାମୀ ସ୍ତ୍ରୀଙ୍କର ଛୋଟ ଛୋଟ ଭୁଲ ପାଇଁ ଶେଷରେ କ'ଣ ହୁଏ ଜାଣିଛୁ? ମାନେ ସଂସ୍କାର ନଥିବା ବା ଅସଂସ୍କାରୀ ଛୁଆ ଜନ୍ମ ହୁଅନ୍ତି।
ଏବେ ବି ସମୟ ଅଛି, ସାଧବାଣୀ ଯଦି ସବୁ କଥା ବୁଝିଯିବ ତେବେ ସାଧବାଣୀର ଉପକାର ହିଁ ହେବ।
ହଁ ନମିତା, ଖାଲି ସାଧବାଣୀ ନୁହଁ, ଜଗତରେ ସମସ୍ତେ ଏକଥା ବୁଝିବା ଦରକାର। ତୁ କହୁନୁ, ତମେ ଯେତେ ବି ରୋଜଗାର କର, ଯେତେ ଧନୀ ହୁଅ, ଯଦି ପିଲାଟା ମଣିଷ ନହେଲା ବା ଭଲ ନହେଲା, ସେ କୋଉ କାମକୁ ଲାଗିବ କହିଲୁ? କଥାରେ ଅଛି, ପୁଅ ଯଦି ଯୋଗ୍ୟ ହେଲା ଧନ କାହିଁ ପାଇଁ ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ ବି ହେଲା ଧନ କାହିଁ ପାଇଁ ସଞ୍ଚିବୁ। ଲୋକ କିନ୍ତୁ ଭୁଲି ଯାଉଛନ୍ତି ଯେ ପୁତ୍ର ଆଉ କନ୍ୟାମାନଙ୍କର ଚରିତ୍ର ଗଠନର ଦାୟିତ୍ୱ ବାପା ମାଙ୍କର।
ଠିକ୍ ଅଛି ଅପା, ସେ କଥା ଛାଡ଼, ଚାଲ ଆମେ ବହିକୁ ଟିକେ ଆଗେଇକି ନେଇଯିବା।
ଚାଲ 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 ଯିବା।
ପରପୁରୁଷରେ ଯେହୁ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ଯେ ନାରୀ କୁତ୍ସିତ। ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇ ବାର ଦ୍ୱାରେ ସେ ବୁଲନ୍ତି। କଳହ ଅଳସୀ ଅତି ଅପ୍ରିୟ ସାହସୀ, ଦେବ ବିପ୍ର ଅତିଥିରେ ନୁହଇ ବିଶ୍ୱାସୀ। ଏପରି ନାରୀ ଜାଗୃ।
ଥାଏ ସେ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀଙ୍କି, ସେହୁ ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ। ଯେଉଁ ନାରୀ ସ୍ୱାମୀ କି ଦେବତା ସମ ମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି।
ଦେଖିଲଟି ଗୀତା ବା, ଦେବତା ଆଉ କୋଉଠି ନୁହଁ, ପ୍ରତି ବିବାହିତ ସ୍ତ୍ରୀ ପାଇଁ ତାର ପତି ହିଁ ଦେବତା। ଏକଥା ନିଜେ ମା ମହାଲକ୍ଷ୍ମୀ ହିଁ କହିଛନ୍ତି।
ମା ଲକ୍ଷ୍ମୀ ସିନା କହିଦେଲେ, ହେଲେ ସାଧବାଣୀ କ'ଣ ବୁଝିଲା? ଚାଲ ସେଠିକି ଯିବା, ବୁଝିବା।
ମଲା ମଲା, ଏ ସ୍ୱାମୀ ଯଦି ଦେବତା ହବ, ଆଉ ମନ୍ଦିରରେ ଯୋଉ ଦେବତା ମାନେ ଅଛନ୍ତି ସେମାନେ କୁଆଡେ ଯିବେ? ଗାଧେଇ ଯିବେ ନା କଣ ବା?
ତମେ ବୋଧେ ଜାଣିନ ସାଧବାଣୀ, ପତି ଭକ୍ତି ଦ୍ୱାରା ଦୁନିଆରେ ସବୁ କିଛି ସମ୍ଭବ ହବ।
ଖାଲି କଣ କହିଦେଲେ ହେଇଗଲା? ତାର ପୁଣି ପ୍ରମାଣ ଥିବା ଦରକାର ନା।
ତମେ କ'ଣ ସତୀ ଅନୁସୂୟାଙ୍କ କଥା ଶୁଣିନା? ଲକ୍ଷେ ହୀରାଙ୍କ କଥା ଶୁଣିନା? ତମେ କ'ଣ ସତୀ ସାବିତ୍ରୀଙ୍କ କଥା ଶୁଣିନା? ଏମାନେ ସମସ୍ତେ ନିଜ ନିଜର ପତି ଭକ୍ତି ବଳରେ ଜୀବନରେ ବିଜୟୀ ହୋଇଥିଲେ।
ଏ ସାଧବାଣୀ, ଦେଲୁ ଦେଲୁ ପଖାଳ ମୁଠେ ଦେଲୁ, ମୁଁ ଖାଇଦେଇକି ଯାଏ।
ମଲଭୁର, ତମ ହାତ ଛିଡି ପଡିଛି ନା କଣ? ନିଜେ ଆଣି ଖାଇଦଉନ।
ଭାଗ୍ୟ ଭଲ ମୋତେ ତୁମେ ମିଳିଛ, ନହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା।
ଦେଖୁଛ ଅଜା ନାତୁଣୀ, ଇଏ ହଉଛି ମୋ ସ୍ତ୍ରୀ। ହଉ, ନ ଖାଇଲି ନାହିଁ, ଛାଡ଼, ମୁଁ ଯାଏ।
ଜାଣିଛ ସାଧବାଣୀ, ଗୋଟେ ପତିର ଆୟୁଷ, ପତିର ଧର୍ମ ଏସବୁ ପତ୍ନୀର ବ୍ରତ ଉପରେ ନିର୍ଭର କରେ, ପତ୍ନୀର ଚରିତ୍ର ଉପରେ ନିର୍ଭର କରେ। ପତ୍ନୀ ଚାହିଁଲେ ତା ପତିକୁ ଯମ ମୁଖରୁ ମଧ୍ୟ ଫେରାଇ ଆଣିପାରେ।
ହଁ ସାଧବାଣୀ, ଋଷି ପଞ୍ଚମୀ ବ୍ରତ କଥା ଶୁଣିଲେ ତ? ତମେ ଆପଣା ଛାଏଁ ବୁଝିଯିବ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ ଯେ କରିପାରେ।
ଋଷି ପଞ୍ଚମୀ ବ୍ରତ?
ହଁ, ଋଷି ପଞ୍ଚମୀ ବ୍ରତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧରା ଅବତରଣ ହେଇସାରିଥାଏ। ମହାପ୍ରଭୁ ଓ ମହାଲକ୍ଷ୍ମୀ ଉଭୟ ଧରା ଅବତରଣ ପାଇଁ ଆନନ୍ଦିତ ଥାନ୍ତି। ପରିପୂର୍ଣ୍ଣ ଲାଗୁଥାଏ ଶ୍ରୀମନ୍ଦିର।
ଆପଣ ଠିକ୍ କହୁଥିଲେ ସ୍ୱାମୀ। ଆପଣଙ୍କର ଯୁଗ ଯୁଗର ଲୀଳାକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ବୈକୁଣ୍ଠଠାରୁ 100 ଗୁଣାରେ ସୁନ୍ଦର।
ସେଥିପାଇଁ ତ ମୁଁ ଏହାକୁ ମୋ ଲୀଳାକ୍ଷେତ୍ର ରୂପେ ବାଛି ନେଇଛି ମହାଲକ୍ଷ୍ମୀ। ଏବେ ଏ କ୍ଷେତ୍ରରୁ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଲୀଳା ବିଶ୍ୱର କୋଣ ଅନୁକୋଣକୁ ସଞ୍ଚରିଯିବ। ଜଗତ ହେବ ପବିତ୍ର, ମୋକ୍ଷ ପାଇବେ ଅଗଣିତ ଭକ୍ତ।
ଜୟ ଜଗନ୍ନାଥ।
ଭକ୍ତ ତ ମୋକ୍ଷ ପାଇବେ ନିଶ୍ଚୟ, ହେଲେ ଭକ୍ତଙ୍କ ମୋକ୍ଷଦାତା ଏ କ୍ଷେତ୍ରରେ ସବୁଦିନ ଲୀଳା କରିପାରିବେ ତ?
ଯମରାଜ, ଆପଣ?
କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଏ ଯମର ପ୍ରଣାମ। ପ୍ରଣାମ ଘେନିବେ ମା ମହାଲକ୍ଷ୍ମୀ।
ଆପଣ କିଛି କହୁଥିଲେ ଯମରାଜ?
ହଁ, ଶୁଣିବାକୁ କଷ୍ଟ ଲାଗିପାରେ, ଏହା ହିଁ ଚରମ ସତ୍ୟ।
କ'ଣ କହିବାକୁ ଚାହୁଁଛନ୍ତି ଯମରାଜ, ତାହା ସ୍ପଷ୍ଟ କରି କୁହନ୍ତୁ।
ବୈକୁଣ୍ଠରେ ସିନା ମୋର ପ୍ରବେଶ ନାହିଁ, କିନ୍ତୁ ଏ ମର୍ତ୍ତ୍ୟରେ ମୋର ପ୍ରବେଶ ତ ନିଶ୍ଚୟ ରହିଛି।
ହଁ, ଆପଣଙ୍କ ପ୍ରବେଶ ରହିଲେ ମଧ୍ୟ ଶିଳା ରୂପରେ 22 ପାବଛରେ ଆପଣ ପଡ଼ି ରହିଛନ୍ତି ଯମରାଜ। ଆପଣଙ୍କ ପିଠିରେ ପାଦ ରଖି ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ଅନୁଭବ କରେ ଯେମିତି ସେ ମୃତ୍ୟୁକୁ ପଦାଘାତ କରି ଶ୍ରୀମନ୍ଦିରରେ ପ୍ରବେଶ କରୁଛି। ଶ୍ରୀମନ୍ଦିରରେ ମୃତ୍ୟୁର ଭୟ ନାହିଁ।
ତାହା ମୁଁ ସ୍ୱୀକାର କରୁଛି ମା ମହାଲକ୍ଷ୍ମୀ, ହେଲେ ମହାପ୍ରଭୁ ଯେ ଦେହଧାରୀ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଆପଣ ବୋଧେ ଭୁଲି ଯାଉଛନ୍ତି, ପ୍ରକୃତିର ଚିରନ୍ତନ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କହିବାକୁ କଷ୍ଟ ଲାଗିଲେ ବି ଏ କଥା ସତ୍ୟ ମା ମହାଲକ୍ଷ୍ମୀ। ଭଗବାନ ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କ ଅବତାରରେ ଏ ଜଗତକୁ ସିନା ବିଭୋର କରିବେ, କିନ୍ତୁ ଏ ଜଗତରେ ତାଙ୍କର ଆୟୁ ଅଳିକ।
ଆୟୁ ଅଳିକ ଅର୍ଥାତ୍ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଏ ଧରାରେ ପାଦ ଥାପିଥିବା ମହାପ୍ରଭୁଙ୍କର ରାଶି, ଲଗ୍ନ, ନକ୍ଷତ୍ର ଏହା ହିଁ ପ୍ରମାଣିତ କରୁଛି ମହାପ୍ରଭୁ ଦ୍ୱାଦଶରୁ ପଞ୍ଚଦଶ ବର୍ଷ ମଧ୍ୟରେ ପ୍ରାଣତ୍ୟାଗ କରିବେ।
ନା ନା ଯମରାଜ, ଏହା ଅସମ୍ଭବ। ଯିଏ ନିଜେ ଜଗତ ଯାକର ପ୍ରାଣଦାତା, ସେ ପୁଣି ନିଜେ ପ୍ରାଣ ବିସର୍ଜନ କରିବେ?
ତାହା ତ ପ୍ରକୃତିର ସିଦ୍ଧାନ୍ତ। ଜଗତର ପ୍ରାଣଦାତା ହେଲେ ମଧ୍ୟ ସେ ଏ ଜଗତକୁ ମାନବୀୟ ଲୀଳା ପାଇଁ ଆସିଛନ୍ତି, ଆଉ ମାନବୀୟ ଲୀଳାରେ ତ ଶେଷ ଅଛି ନିଶ୍ଚୟ। ଦ୍ୱାଦଶ କି ପଞ୍ଚଦଶ ବର୍ଷ ପରେ ଆପଣ ଏ ଯମକୁ ସ୍ମରଣ କରିବେ ନିଶ୍ଚୟ। ଆସୁଛି ମା ମହାଲକ୍ଷ୍ମୀ, ଆସୁଛି ମହାପ୍ରଭୁ।
କ'ଣ ଚିନ୍ତା କରୁଛନ୍ତି ମହାଲକ୍ଷ୍ମୀ?
ପାରିବିନି, ପାରିବିନି ସ୍ୱାମୀ। ଏଭଳି କଠୋର ସମ୍ବାଦ ଶୁଣି ମୁଁ ଜୀବନ ଧାରଣ କରିପାରିବିନି। ମତେ କିଛି କରିବାକୁ ହେବ, କିଛି କରିବାକୁ ହେବ ମତେ।
ଶ୍ରୀ ମନୁଷ୍ୟ ଲୀଳୟା, ମନୁଷ୍ୟ ଲୀଳା କରିବାକୁ ଆସିଛି ଯେତେବେଳେ ଜନ୍ମ ଆଉ ମୃତ୍ୟୁକୁ ସ୍ୱୀକାର କରିବାକୁ ପଡ଼ିବ।
ଏହା ଆପଣଙ୍କ ପାଇଁ ସତ୍ୟ ହୋଇପାରେ, ହେଲେ ଏ ଦୁନିଆର କୌଣସି ବି ପତ୍ନୀ ନିଜ ପତିର ଦେହତ୍ୟାଗର ଦୁଃଖକୁ ସମ୍ବରଣ କରିପାରିବନି। ମୁଁ ବଞ୍ଚେଇବି, ମୁଁ ବଞ୍ଚେଇବି ଆପଣଙ୍କୁ।
କିନ୍ତୁ କ'ଣ କରିପାରିବ ତୁମେ? କ'ଣ କରିପାରିବ?
କିଛି ତ କରିବି, କିଛି ତ ନିଶ୍ଚୟ କରିବି।
କୁଆଡ଼େ ଯାଉଛନ୍ତି ପାଟ ମହାନ୍ତି? ପାଟ ମହାନ୍ତିଙ୍କର କ'ଣ ହେଇଛି କେଜାଣି? ମହାପ୍ରଭୁଙ୍କର ଜୟ ହେଉ। ପାଟ ମହାଦେବ ଅଭିମାନରେ ଚାଲିଗଲା ଭଳି ଲାଗିଲେ। କ'ଣ ହେଇଛି ମହାପ୍ରଭୁ?
ଯିଏ ସ୍ୱୟଂ ବିଶ୍ୱର ପାଳନୀ ଶକ୍ତି, ତାଙ୍କ ମନ କଥା ସିଏ ହିଁ ନିଜେ ଜାଣିଥିବେ। ତୁମେ ସେଥିପାଇଁ ବ୍ୟସ୍ତ ହୁଅନି। ମୋତେ ଟିକେ ଜଳ ଆଣିଦେବ?
ଆଜ୍ଞା ମହାପ୍ରଭୁ।
ମୋତେ ଯାହା ଅନୁଭବ ହୁଏ, ବରୁଣ ନନ୍ଦନୀ ଏହାର ସମାଧାନ ପାଇଁ ନିଶ୍ଚିତ ଋଷି ଭୃଗୁଙ୍କ ପାଖରେ ପହଞ୍ଚିଥିବେ।
ମୋତେ କ୍ଷମା କରିବେ ମା ଲକ୍ଷ୍ମୀ।
ଏ ଜଗତରେ ଜନ୍ମ ହେଲେ ମୃତ୍ୟୁକୁ ସ୍ୱୀକାର କରିବାକୁ ପଡ଼ିବ। ମହାପ୍ରଭୁ ସ୍ୱଇଚ୍ଛାରେ ମାନବୀୟ ଲୀଳା କରିବାକୁ ଧରା ପୃଷ୍ଠରେ ଅବତରଣ କରିଛନ୍ତି। ଯଦି ଏହା ହିଁ ତାଙ୍କର ଇଚ୍ଛା, ତେବେ ତାଙ୍କ ମୃତ୍ୟୁକୁ କେହି ବି ରୋକିପାରିବେନି।
ତେବେ ଆପଣ କ'ଣ କହୁଛନ୍ତି? ମୋ ପତି?
ଏମିତିରେ ତ ଲୀଳାମୟଙ୍କର ମୃତ୍ୟୁ ନାହିଁ। ଏ ସଚରାଚର ଜଗତ ତାଙ୍କର ଲୀଳାଭୂମି। ସେ ମାଟିରେ ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି।
କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ମୁଁ ଶୁଣିବାକୁ ଚାହେଁ ନା। ମୁଁ ଗୋଟେ ଗୃହର ଗୃହିଣୀ, କାହାର କନ୍ୟା, କାହାର ଭଗିନୀ, କାହାର ପତ୍ନୀ। ସେମାନଙ୍କୁ ସୁରକ୍ଷା ଦେବା ମୋର ଧର୍ମ। ମୋତେ କୁହନ୍ତୁ, ଏହାର ସମାଧାନ କିଏ କରିପାରେ?
ହେ ମା ଅନ୍ନପୂର୍ଣ୍ଣା, କାହାର ଆୟୁ ବୃଦ୍ଧି କରିବା ପାଇଁ ସମସ୍ତ ଉପାୟ କେବଳ ମାର୍କଣ୍ଡେୟଙ୍କୁ ଜଣା। କାରଣ ସେ ନିଜେ ମାତ୍ର 7 ବର୍ଷର ଆୟୁଷ ନେଇ ଜନ୍ମ ହେଇଥିଲେ ମଧ୍ୟ ଏ ଧରାଧାମରେ ସପ୍ତକଳ୍ପ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ଯଦି ଆପଣ ପାରିବେ ମା, ମାର୍କଣ୍ଡେୟକୁ ସାକ୍ଷାତ କରନ୍ତୁ।
ମୁନି ମାର୍କଣ୍ଡେୟ,
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଗୁରୁଦେବ, ଆପଣଙ୍କ ସହ କଥା ହେବା ପାଇଁ ଭୁବନ ମୋହିନୀ ମା ମହାଲକ୍ଷ୍ମୀ ଆସିଛନ୍ତି।
ମା ମହାଲକ୍ଷ୍ମୀ?
ହଁ ମୁନିଶ୍ରେଷ୍ଠ, ସିଏ ଆପଣଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀ ତୀରରେ ଅପେକ୍ଷା କରିଛନ୍ତି।
ମୋ ପାଇଁ ମହାଲକ୍ଷ୍ମୀଙ୍କର ପ୍ରୟାସକୁ ମାନିବାକୁ ପଡ଼ିବ। ତେବେ ସେ କେତେ ଦୂର ସଫଳ ହେଉଛନ୍ତି ସେ କଥା ତ ସମୟ ହିଁ କହିବ।
ମୁଁ ଆପଣଙ୍କଠୁ ସବୁ କଥା ଶୁଣିଲି ମା ମହାଲକ୍ଷ୍ମୀ, କିନ୍ତୁ ମୁଁ ଯେ ଅସହାୟ। ଏ ଧରାରେ ଜନ୍ମ ନେଲେ ଜନ୍ମ, ମୃତ୍ୟୁ, ଜରା, ଯୌବନ ସବୁକୁ ଭୋଗ କରିବାକୁ ପଡ଼ିବ।
ଆପଣ ମୁର୍କୁଟ ମୁନିଙ୍କର ପୁତ୍ର ମାର୍କଣ୍ଡେୟ। ଆପଣ ତ ମାତ୍ର 7 ବର୍ଷର ଆୟୁ ଆଣି ଆସିଥିଲେ, ପୁଣି 7 କଳ୍ପ କରିଲେ କିପରି? କୁହନ୍ତୁ ମହାମୁନି ମାର୍କଣ୍ଡେୟ, ଯଦି ଆପଣ ଆପଣଙ୍କର 7 ବର୍ଷର ଜୀବନ କାଳକୁ 7 କଳ୍ପ କରିପାରନ୍ତି, ମୁଁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ହୋଇ ମୋ ସ୍ୱାମୀଙ୍କର ମୃତ୍ୟୁକୁ କ'ଣ ଅମରତ୍ୱରେ ପରିଣତ କରିପାରିବିନି? ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ କ'ଣ ପୃଥିବୀର ସମସ୍ତ ସୀମାକୁ ଉଲ୍ଲଂଘନ କରିପାରିବିନି? ମୁଁ ମୋ ସ୍ୱାମୀଙ୍କୁ ବଞ୍ଚେଇବି, ଅବଶ୍ୟ ବଞ୍ଚେଇବି। ଦେଖିବି କିଏ ମୋତେ ରୋକିବ। କ'ଣ କହୁଛନ୍ତି ମୁନି ମାର୍କଣ୍ଡେୟ?
ମୁଁ ତ ତାହା କହିପାରିବିନି ମା ମହାଲକ୍ଷ୍ମୀ, କିନ୍ତୁ ମୁଁ ଏତିକି ଜାଣିଛି, ମୋ ପ୍ରଭୁ ମାର୍କଣ୍ଡେଶ୍ୱର ଚାହିଁଲେ ଏହା ସମ୍ଭବ। ମୁଁ ଆପଣଙ୍କୁ ଗୋଟିଏ ସାହାଯ୍ୟ କରିପାରେ। ମୁଁ ଜଣେ ଋଷି। ଋଷିମାନେ ହିଁ କାଳେ କାଳେ ଶିବଙ୍କୁ ସନ୍ତୁଷ୍ଟ କରିପାରନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ମା, ଯଦି ଋଷି ମାର୍କଣ୍ଡେୟର ଆରାଧ୍ୟ ଦେବତା ପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ନିକଟରେ ଆପଣ ଋଷି ପଞ୍ଚମୀ ବ୍ରତ ପାଳନ କରିବେ, ପ୍ରଭୁ ମାର୍କଣ୍ଡେଶ୍ୱରଙ୍କୁ ସନ୍ତୁଷ୍ଟ କରିବେ, ସେ ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ଶୁଣିବେ। ଅବଶ୍ୟ କୃପା କରିବେ ମା, ଅବଶ୍ୟ କୃପା କରିବେ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।